ହାଇ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ବହୁତ ବଡ଼ ଖୁସି ଖବର ଆସିଛି। ଦେଖନ୍ତୁ, ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଯାହାକି କିଷାନ ଭାଇଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ? ଯେମିତିକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ତିନୋଟି ଲିଷ୍ଟ କରି ଆପଣମାନଙ୍କୁ ଦିଆଯାଉଛି। ତା ସହିତ କାଳିଆ ଯୋଜନା ବି ଆପଣଙ୍କର ତିନୋଟି ଲିଷ୍ଟ କରି ଯାଉଛି। ଯଦି ଆପଣମାନେ ବି ଆପ୍ଲାଏ କରିଛନ୍ତି, ଆପଣଙ୍କର ନାମ ଯଦି ସେଥିରେ ଥାଏ, ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ମୁଁ ଯେତିକି କିଛି ନା କିଛି ଲେଟେଷ୍ଟ ନ୍ୟୁଜ୍ ଆଣିବି, ଆପଣ ପାଖରେ ପହଞ୍ଚିବାରେ ସର୍ବପ୍ରଥମେ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଏବେ ଲକଡାଉନ୍ ରହିଥିବାକୁ ନେଇ ତ ଏବେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି, ତା ସହିତ ରାଜ୍ୟ ସରକାର ବି ବଡ଼ ଘୋଷଣା କରିଛନ୍ତି। ତ ଖାସ କରି ଯେଉଁମାନେ କୃଷି ଅଛନ୍ତି, ସେ କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନା ହେଉ, ତ ସମସ୍ତଙ୍କୁ ସହାୟତା ରାଶି ମିଳିବାକୁ ଯାଉଛି। ପ୍ରଥମ କଥା ହେଲା, ଯଦି ଆପଣମାନେ କିଷାନ ଭାଇ ଅଟନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତ ଯେଉଁମାନେ କାଳିଆ ଯୋଜନା ଅନଲାଇନ୍ ଗ୍ରାଭିସନ୍ରେ ଆପଣମାନେ ଭେରିଫାଇ କରିଥିଲେ, ତା ସହିତ ଆପଣ ଯେଉଁ ପିଏମ୍ କିଷାନ ଯୋଜନାରେ ଆପଣ ଯେଉଁ ଲିଷ୍ଟ ଚେକ୍ କରୁଛନ୍ତି, ବେନିଫିଟ୍ ଷ୍ଟାଟସ୍ କିମ୍ବା ଆପଣମାନେ ଯେଉଁ ବେନିଫିଟ୍ ଲିଷ୍ଟ ଆପଣ ଚେକ୍ କରୁଛନ୍ତି, ସେଥିରେ ଆପଣଙ୍କର ଯେଉଁ ନାମ ଅଛି, ତାହେଲେ ଆପଣଙ୍କୁ ମିଳିବ, ଆପଣ କନଫର୍ମ ହେଇଯାଉଛନ୍ତି। ତା ସହିତ ଆପଣ ଯେଉଁ ଭେରିଫାଇ ହେଇଯାଇଛି, ଯେଉଁମାନେ ପ୍ରକୃତରେ ଚାଷୀ, ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁ ଭେରିଫାଇ ହୋଇଛି, ତ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ, ଯାହାକି ବହୁତ ବଡ଼ ଖୁସି ଖବର ରହିଛି। ଯଦି ଆପଣମାନେ ବି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର ଯେଉଁ କମେଣ୍ଟ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ଦେଖୁଛି, ନିହାତି ଭାବରେ ଆପଣଙ୍କୁ ସହାୟତା ରାଶି ମିଳିପାରିବ। ତ ଫ୍ରେଣ୍ଡସ୍, କଥାରେ ହେଲା, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଯାହାକି ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି, ପ୍ରକୃତରେ ଚାଷୀକି ହିଁ ଟଙ୍କା ମିଳିବ। ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ପ୍ରଥମ, ଦ୍ୱିତୀୟ ଇନଷ୍ଟ ଟଙ୍କା ମିଳିଥିଲା, ତ ସେମାନଙ୍କୁ ଟଙ୍କା ମିଳିବ, କାହିଁକିନା ସେମାନଙ୍କର ଭେରିଫାଇ ହୋଇଯାଇଛି, ଯାହାଫଳରେ ସେମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇଥିବାରୁ ସେମାନଙ୍କୁ ମିଳିପାରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଯଦି କିଛିଟା ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣଙ୍କୁ ମିଳିବ ନାହିଁ, ସେ କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନା ଟଙ୍କା ହେଉ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଥିଲା। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ। ଯଦି ଆପଣଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ଆପଣଙ୍କ କମେଣ୍ଟ ଦେଖୁଛନ୍ତି, ନିହାତି ଭାବରେ ଆପଣଙ୍କୁ ସହାୟତା ରାଶି ମିଳିପାରିବ।